କମ୍ପାନୀ ବିରୋଧରେ ତାତିଲେ ଷଣ୍ଢକୁଦବାସୀ। ପାରାଦୀପ ଷଣ୍ଢକୁଦ ଠାରେ ନିର୍ମାଣାଧୀନ ନୁମାଲିଗଡ ରିଫାଇନ୍ କମ୍ପାନୀ ବିରୋଧରେ ତାତିଲେ ଷଣ୍ଢକୁଦର ତିନୋଟି ୱାର୍ଡର ହଜାର ହଜାର ମହିଳା ପୁରୁଷ। ଏନ୍ଆର୍ଏଲ୍ କମ୍ପାନୀ ଷଣ୍ଢକୁଦବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନକରି ସ୍ଥାନୀୟ ଅଞ୍ଚଳର କିଛି ଠିକାଦାର ଓ ମୁଷ୍ଟିମେୟ ଲୋକଙ୍କୁ ନେଇ କମ୍ପାନୀ ମନମୁଖୀ କାର୍ଯ୍ୟ କରିଚାଲିଛି, ଯାହାକୁ ବିରୋଧ କରି ଷଣ୍ଢକୁଦର ହଜାରରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକ ବିରାଟ ରାଲି କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ପାରାଦୀପ ଆଡିସନାଲ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏନ୍ଆର୍ଏଲ୍ କମ୍ପାନୀ ଷଣ୍ଢକୁଦର ତିନୋଟି ୱାର୍ଡବାସୀଙ୍କ ସହ ଆଲୋଚନା ମୁତାବକ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ଶିକ୍ଷାଗତ ଅନୁଯାୟୀ ନିଯୁକ୍ତି ଓ ଷଣ୍ଢକୁଦବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ବର୍ଷା ଦିନେ ଜଳ ନିଷ୍କାସନ, ପାନୀୟ ଜଳ, ସ୍ଥାୟୀ ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଯଦି 7 ଦିନ ମଧ୍ୟରେ କୌଣସି ସମାଧାନ ନ କରାଯାଏ, ତାହେଲେ କମ୍ପାନୀ ଫାଟକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
30 ବର୍ଷ ଧରିକିରି ଆମେ ଷଣ୍ଢକୁଦରେ ବସବାସ କରିକିରି ରହୁଛୁ। ଦୀର୍ଘ ଦିନ ଧରିକିରି ଯେଉଁ ଭୂମି ପୂଜା କରାଯାଇଥିଲା, ସେଠି ବି ମଧ୍ୟ ଦାବିପତ୍ର ଦେଇଥିଲୁ କମ୍ପାନୀକି। ଆମେ 17, 18, 19 ତିନିଟା ୱାର୍ଡ଼ ଡାକିକିରି ବସେଇକିରି ଆଲୋଚନା କରିଥିଲୁ, ଦେଖନ୍ତୁ ଆଗ ଡ୍ରେନ୍ର ସୁବିଧା କରନ୍ତୁ, ତାପରେ କାମ କରିବେ। ସିଏ କଥାକୁ କମ୍ପାନୀ ନ ଶୁଣି କାମ ଅଧା ଅଧି କଲାଣି। ବାହାରୁ କଣ୍ଟ୍ରାକ୍ଟର ଆଣିକିରି, ବାହାରୁ କିଛି ଯୁବକଙ୍କୁ ଆଣିକିରି ନିଯୁକ୍ତି ଦେଲାଣି, କିନ୍ତୁ ଷଣ୍ଢକୁଦର ତିନିଟା ୱାର୍ଡ଼ର ଗୋଟିଏ ପିଲା ବି ସେଠି ନିଯୁକ୍ତି ପାଇନାହାନ୍ତି।
ମୋ ନାଁ ପ୍ରତିମା ବେହେରା। ମୁଁ ଷଣ୍ଢକୁଦରେ 30 ବର୍ଷ ହେଲା ଧରି ରହୁଛି। ଆମେ ଆଜି ଆନ୍ଦୋଳନ କରୁଛୁ ଯେ କି କମ୍ପାନୀ ଯେତେବେଳେ ଆରମ୍ଭ କରିବ ବୋଲିକିରି, ଏଠି କମ୍ପାନୀ ତାର କରିବ ବୋଲି ଯେତେବେଳେ ଆସିଲେ, ଆମ ଷଣ୍ଢକୁଦର ତିନିଟା ୱାର୍ଡ଼ର ମୁରବୀମାନଙ୍କୁ ଡାକି ବସେଇଥିଲେ ଯେ ଆମ ମୁରବୀମାନେ ଦାବି କରିଥିଲେ ଯେ ଆମର ଡ୍ରେନ୍ ପାଣି, ଆମ ଯୁବକ ପିଲା, ବେକାରୀ ଯୁବକ ପିଲା, ସ୍କୁଲ, ମେଡ଼ିକାଲ, ମନ୍ଦିର ସବୁ କରିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଆମର କିଛି
କେଉଁ କମ୍ପାନୀ?
ଏନ୍ଆର୍ଏଲ୍ କମ୍ପାନୀ ଆମ କଥା କିଛି ବୁଝିଲେନି। କିନ୍ତୁ ଆମେ ଗୋଟେ ଦାବି କଲୁ ନେଇକି, ତାଙ୍କର ଯେଉଁ ଭୂମି ପୂଜା ହେଲା, ଆମେ ଗୋଟେ ଲେଖା ନେଇକି ଦେଇଥିଲୁ, ମାନପତ୍ର ଦାବି ଦେଇଥିଲୁ। କିନ୍ତୁ ସେମାନେ ଆମ କଥା ଏପର୍ଯ୍ୟନ୍ତ କିଛି ଉତ୍ତର ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ ପାଇଁ କରିଥିଲୁ, କିଛି ବାହାର ଯୁବକ ପିଲାଙ୍କୁ ଆଣି ଏନ୍ଆର୍ଏଲ୍ କମ୍ପାନୀ ସେଠି କାମ କରାଉଛନ୍ତି। ଆମ ଷଣ୍ଢକୁଦର ପିଲାମାନେ କେହି ରହିନାହାନ୍ତି।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।